ଆଜିଠୁ ଖୋଲିଲା କୋଣାର୍କର ସୂର୍ଯ୍ୟ ମନ୍ଦିର। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେଲା ବନ୍ଦ ରହିଥିଲା କୋଣାର୍କର ସୂର୍ଯ୍ୟ ମନ୍ଦିର। ତେବେ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଛି ସୂର୍ଯ୍ୟ ମନ୍ଦିର।
ସେଠାରେ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ।
କରୋନା କଟକଣା ମାନି କୋଣାର୍କ ବୁଲିପାରିବେ ପର୍ଯ୍ୟଟକ। ଗାଇଡ୍ ଓ ଫଟୋଗ୍ରାଫରଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ତେବେ ଅନଲାଇନରେ ଟିକେଟ୍ ବ୍ୟବସ୍ଥା ଉପଲବ୍ଧ ହେବ। ଏନେଇ ସୂଚନା ଦେଇଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି କୋଣାର୍କ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ଦୀର୍ଘ ମାସ ପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଖୋଲିଛି। ତେବେ ସମୟ ବଢୁଛି, ପର୍ଯ୍ୟଟକଙ୍କର ଭିଡ଼ କେତେ ବଢୁଛି? ଆଜି ପର୍ଯ୍ୟଟକଙ୍କର ପରିମାଣ କେତେ ଦେଖୁଛନ୍ତି? କାରଣ ଦୀର୍ଘ ମାସ ପରେ ଯେହେତୁ କୋଣାର୍କର ସୂର୍ଯ୍ୟ ମନ୍ଦିର ଖୋଲୁଛି, କେଉଁଠି ନା କେଉଁଠି ପର୍ଯ୍ୟଟକମାନେ ମଧ୍ୟ ସୂର୍ଯ୍ୟ ମନ୍ଦିର ଆସିବାକୁ ଅପେକ୍ଷା କରିଥିଲେ। ତେଣୁ ମନ୍ଦିର ଖୋଲିଛି, ପ୍ରଥମ ଦିନରେ କେତେ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ ରୀମା, ଆପଣ ଦେଖିପାରୁଥିବେ ଯଦି ସିଧାସଳଖ ଆମେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଅଛୁ। ଆପଣ ଆଜି ଦୀର୍ଘ 3 ମାସ ପରେ ସୂର୍ଯ୍ୟ ମନ୍ଦିର ଖୋଲିଛି ସତ, କିନ୍ତୁ ଯୋଉ ଅଫଲାଇନରେ ଟିକେଟ ବ୍ୟବସ୍ଥା କରାଯାଇଛି, ଅଫଲାଇନ ଟିକେଟ ବ୍ୟବସ୍ଥା କରାଯାଇନି, ଅନଲାଇନରେ ଟିକେଟ ବ୍ୟବସ୍ଥା କରାଯାଇଛି। ଦୂର ଦୂର ଦୂରାନ୍ତରୁ ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି, ନିରାଶ ହେବାକୁ ପଡିଛି। କାରଣ ଅନଲାଇନରେ ଟିକେଟରେ ସମସ୍ୟା ଉପୁଜୁଛି। ବାରକୋଡ ସ୍କାନିଂରେ ସମସ୍ୟା ହଉ କି ବିଭିନ୍ନ ସମସ୍ୟା, ମୋବାଇଲ ସମସ୍ୟା ହଉ, ବର୍ତ୍ତମାନ ସମସ୍ୟା ଉପୁଜୁଛି କି ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକ ମାନେ ମଧ୍ୟ ଅନଲାଇନ ଟିକେଟ ନ କରି ଫେରିବାର ଦୃଶ୍ୟ ଦେଖିପାରୁଥିବେ। ଆମେ ତାଜା ଭିଜୁଆଲ ଦେଇଛୁ। ଯୋଉ ପର୍ଯ୍ୟଟକ ମାନେ ନିରାଶ ହେଇଛନ୍ତି, ଜଣେ ଛତିଶଗଡ଼ରୁ ପର୍ଯ୍ୟଟକ 40 ଜଣ ପର୍ଯ୍ୟଟକ ଆସିଥିଲେ, ସେମାନଙ୍କର 5 ଜଣଙ୍କର ଅନଲାଇନରେ ଟିକେଟ ହେଇପାରିଥିଲା, କିନ୍ତୁ ଆଉ ଅବଶିଷ୍ଟ 35 ଜଣ ପର୍ଯ୍ୟଟକ ଫେରିବାକୁ ପଡିଥିଲା। ସେଇଭଳି ବାଙ୍ଗାଲୋର, ବମ୍ବେରୁ କିଛି ପର୍ଯ୍ୟଟକ ଆସିଥିଲେ, ସେମାନେ ମଧ୍ୟ ନିରାଶ ହେଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 3 ମାସ ପରେ, ଦୀର୍ଘ ଦେଢ ବର୍ଷ ଖଣ୍ଡେ ସୂର୍ଯ୍ୟ ମନ୍ଦିର ବନ୍ଦ ହେଇଥିବା ବେଳେ ଏବେ ଯୋଉ 3 ମାସ ପରେ ସୂର୍ଯ୍ୟ ମନ୍ଦିର ଖୋଲିଛି, ଏଇ ଯୋଉ ଫଟୋଗ୍ରାଫର ହୁଅନ୍ତୁ, ଗାଇଡ ହୁଅନ୍ତୁ, ସେମାନଙ୍କୁ ପୁରା ପ୍ରବେଶ ଅନୁମତି ନାହିଁ, ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନାହିଁ। ତା ସହିତ ସେମାନଙ୍କର ଯୋଉ ପେଟ ପାଟଣା କଥା ଚିନ୍ତା କରାଯାଉଛି, ସେମାନେ ଏଇ ଆରି ସୂର୍ଯ୍ୟ ମନ୍ଦିର ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ସେମାନେ ବହୁତ ମର୍ମାହତ ଅଛନ୍ତି। ସେଇଭଳି ସୂର୍ଯ୍ୟ ମନ୍ଦିର ଭିତରକୁ ଏଇ ଯୋଉ କୋଭିଡ କଟକଣା ଗାଇଡଲାଇନ ଭିତରେ ସମସ୍ତଙ୍କୁ ପ୍ରବେଶ କରିବାକୁ ଇଏ ହେଇଛି, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାନିଟାଇଜର କରିବା କଥା କୁହନ୍ତୁ, ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି ପର୍ଯ୍ୟଟକ ମାନଙ୍କୁ। ଆଉ ସାମାଜିକ ଦୂରତା ମଧ୍ୟରେ ସମସ୍ତ ପର୍ଯ୍ୟଟକଙ୍କୁ ଏଏସ୍ଆଇ ପକ୍ଷରୁ ଅନୁମତି ଦିଆଯାଇଛି ଯିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ତୋଷ ରାୟ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।